ସ୍କୁଲରେ ଚାଲିଥିଲା ପାଠପଢ଼ା, ଆଉ ସେତିକି ବେଳେ ଜୋରରେ ମାରିଲା ଘଡ଼ଘଡ଼ି। ବିଦ୍ୟାଳୟରେ ଲାଗିଥିବା ବଲ୍ ଆଉ ଫ୍ୟାନ୍ ଜୋରରେ ଫାଟିବା ଆରମ୍ଭ କଲା। ହଠାତ୍ ଶ୍ରେଣୀଗୃହରେ ଆତଙ୍କ ଖେଳିଗଲା। କିଛି ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇଯାଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ପାଠପଢ଼ା ଚାଲିଥିବା ବେଳେ ହଠାତ୍ ବର୍ଷା ପବନ ମାଡ଼ି ଆସିଲା। ଘଡ଼ଘଡ଼ି ଶବ୍ଦରେ ପ୍ରକମ୍ପିତ ହେଲା କେନ୍ଦ୍ରାପଡ଼ାର କୁଦାନଗରୀ ଅଞ୍ଚଳ। ଏଥିରେ କୁଦାନଗରୀ ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ ଭାବେ ଚାଲିଥିବା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭୟରେ ଥରି ଉଠିଲେ।
ଯେ ଆମ ଲାଷ୍ଟ କ୍ଲାସ୍ ଥିଲା CCS, ସେତେବେଳେ ଘଡ଼ଘଡ଼ି ଜୋରରେ ମାରିଲା, କିନ୍ତୁ ବଲ୍ ଫାଟିଗଲା, ଲାଇଟ୍ ହେଇଗଲା ଆଉ ଗନ୍ଧ ଜୋର ଛାଡ଼ିଲା। ସବୁ ପିଲା ନିଶ୍ୱାସ ନେଇପାରିଲେନି, ସେଥିପାଇଁ ହେଇଗଲା।
ତାପରେ କ'ଣ କଲେ?
ତାପରେ ସମେ ସାର୍ ତାପରେ ବେହୋସ କେତେ ଜଣ ପିଲା ହେଲେ, ସାର୍ ତାପରେ ମେଡ଼ିକାଲକୁ ଆଣିଲେ।
ପିଲାମାନେ ଭଲ ଅଛନ୍ତି?
Yes sir.
ସେତେବେଳେ କ୍ଲାସ୍ରେ ସାର୍ ଥିଲେ?
ହଁ।
ବାବା ଚନ୍ଦ ଦାସ।
ତମ ପିଲା କିଏ ପଢୁଥିଲେ ସ୍କୁଲ?
ଆମର ସାନଡାମ ପଞ୍ଚାୟତ। ଆମର ପୁଅ ବି ଗତ ବର୍ଷଠାରୁ 7 କ୍ଲାସ୍ରେ ଆଦର୍ଶ ସ୍କୁଲରେ ପଢ଼ୁଛି।
ଆଜି ଏ ଘଟଣା ସମ୍ପର୍କରେ କ'ଣ କହିବେ?
ଆମେ ତ ଘରେ ନଥିଲୁ, ପିଲା ସ୍କୁଲ ଯାଇଛନ୍ତି। ଯେହେତୁ ଘଟଣା ଆମେ ବାହାରୁ ଶୁଣିଲୁ, ଯାହାଫଳରେ ଜାଣିଲୁ ଏ ଯେଉଁ ଘଡ଼ଘଡ଼ି ମାରିବାର, ଘଡ଼ଘଡ଼ି ମାରିଥିବାରୁ ପିଲା କ'ଣଙ୍କର କ୍ଷତି କ'ଣ ହେଇଛି ବୋଲି ଆମେ ବାହାରୁ ଶୁଣି ଆସିଛୁ। 2 ବର୍ଷ ହେଲା ପିଲା ବି ଯାଉଛନ୍ତି ଗୋଟେ ଟେମ୍ପୋରାରୀ ସ୍କୁଲରେ ଯାଇକି ସେଠି କ୍ଲାସ୍ କରୁଛନ୍ତି। ଯେହେତୁ ତାଙ୍କ ପାଇଁ ଗୋଟେ ସ୍କୁଲ ତିଆରି ହେଉଛି, ସେ ତିଆରି ବି ସମ୍ପୂର୍ଣ୍ଣ ସରିନି, ତା'ର ଭିତ୍ତିଭୂମି କ'ଣ କରାଯାଉଛି। ଯେହେତୁ ସେ ସ୍କୁଲ ନ ସରିବା ପିଲା ଟେମ୍ପୋରାରୀ ସ୍କୁଲ ଯାଉଛନ୍ତି, ପିଲାଙ୍କର କିଛି ଗୋଟେ ରେସ୍ପନ୍ସିବିଲିଟି ନାହିଁ ତାଙ୍କର ଟିଚର୍ସ ମାନଙ୍କର। ପିଲାଙ୍କର କ'ଣ କେମିତି ପଢ଼ିବେ, କେମିତି ଯାଉଛନ୍ତି, କେମିତି ଆସୁଛନ୍ତି, କ'ଣ ଖାଇବା ପିଇବା କି ତାଙ୍କ ପାଠ ପଢ଼ିବାର କୌଣସି ବି ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ନାହିଁ। ନାଇଁ, 10ଟାରୁ 4ଟା ତାଙ୍କର ଶନିବାର ସଟରଡେରେ ସ୍କୁଲ କରାଯାଏ।
ସବୁଦିନ ଚାଲେ ସେ?
ସବୁଦିନ ସେ ଚାଲେ।
ଏଇ ଯୋଉ ହେଲା, କ'ଣ ପାଇଁ ହେଲା ଏ ଘଟଣା?
ଏଇଟା ତ ଘଡ଼ଘଡ଼ି, ଏଇଟା ଦୈବ ଦୁର୍ଘଟଣା। ଯେହେତୁ ସ୍କୁଲରେ ପ୍ରପର ଆର୍ଥିଙ୍ଗ ନଥିବାରୁ ସ୍କୁଲର ଯେହେତୁ କରେଣ୍ଟ ସର୍ଟ ସର୍କିଟ୍ ହେଇଥିବ ନିଶ୍ଚିନ୍ତ।
ପାଠ ପଢ଼ା ବେଳେ ଏପରି ଅଚାନକ ବଜ୍ରପାତ ଘଟିବାରୁ 20ରୁ ଉର୍ଦ୍ଧ୍ବ ପିଲା ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କୁଦାନଗରୀ ଆଦର୍ଶ ବିଦ୍ୟାଳୟର ଏହି ଘଟଣା ସାରା ଓଡ଼ିଶାକୁ ସ୍ତବ୍ଧ କରିଛି। ସ୍କୁଲ ପ୍ରାୟ ଛୁଟି ହେବା ସମୟ ହୋଇଥାଏ। ଛାତ୍ରଛାତ୍ରୀମାନେ ମଧ୍ୟ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ହଠାତ୍ କେଉଁଠୁ ମାଡ଼ି ଆସିଲା କଳାହାଣ୍ଡିଆ ମେଘ ଆଉ ଘଡ଼ଘଡ଼ି। ସାଙ୍ଗେ ସାଙ୍ଗେ ବିଦ୍ୟାଳୟରେ ଖେଳିଗଲା ଆତଙ୍କ। ହଠାତ୍ ବଜ୍ରପାତ ଘଟିବାରୁ ଘଟଣାସ୍ଥଳରେ ପିଲାମାନେ ଅଚେତ ହୋଇପଡ଼ିଲେ। 20ରୁ ଉର୍ଦ୍ଧ୍ବ ପିଲା ହଠାତ୍ ଅଚେତ ହୋଇଯିବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଆଦର୍ଶ ବିଦ୍ୟାଳୟ ଚାଲିଥିବା ଗୃହରେ ଆର୍ଥିଂ ନଥିବା ଅଭିଯୋଗ ହୋଇଛି। ଶନିବାର ଶେଷ କ୍ଲାସରେ ଛାତ୍ରଛାତ୍ରୀଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ଥିଲା। ସେହି ସମୟରେ ଏହି ଅଘଟଣ ଘଟିଯାଇଛି। ଛାତ୍ରଛାତ୍ରୀଙ୍କ ଅବସ୍ଥା ସ୍ଥିର ଥିବା କହିଛନ୍ତି ଡାକ୍ତର।
ହଁ, ଡକ୍ଟର ପ୍ରଶାନ୍ତ କୁମାର ଜେନା, ଶିଶୁ ଡାକ୍ତର, ପାଟକୁରା ସିଏସ୍।
ଆଜ୍ଞା, ଯେହେତୁ ଆଦର୍ଶ ବିଦ୍ୟାଳୟ ଯେଉଁ ବଜ୍ରପାତରେ ପିଲାମାନେ ଆସିଥିଲେ, କେତେ ପିଲା ଆସିଥିଲେ, କେତେ ଗୁରୁତର ଅଛନ୍ତି, କେତେ ରେଫର କରାଗଲା?
ପ୍ରାୟ 20 ଜଣ ଆସିଥିଲେ। ପ୍ରାୟ ସମସ୍ତେ ଷ୍ଟେବୁଲ୍ ହେଲେଣି। ଦୁଇ ଜଣ ଟିକେ ସିକ୍ ହେଲେ, ଆମେ ତାଙ୍କୁ ହେଡ଼କ୍ୱାର୍ଟର ରେଫର କରିଦେଇଛୁ।
ବର୍ତ୍ତମାନ ପିଲାଙ୍କ ଉପରେ କିଛି ବିପଦ ଅଛି?
ନାଇଁ, ଆଉ କିଛି ଅସୁବିଧା ନାହିଁ, ସବୁ ଷ୍ଟେବୁଲ୍ ଅଛନ୍ତି। ଆମେ ତାକୁ ପ୍ରାଇମେରୀ ଚିକିତ୍ସା କରି ମେଡ଼ିସିନ ଦେଇକି ଆମେ ଛାଡ଼ିଦେବୁ।
ତେବେ ବିଦ୍ୟାଳୟରେ ଆର୍ଥିଂ ନଥିବା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଥିବା ଅଭିଯୋଗ ହେଉଥିବା ବେଳେ ଏଥିପାଇଁ ଉତ୍ତରଦାୟୀ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।